ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ସେକ୍ସ ରାକେଟ୍ ଠାବ। ବଲାଙ୍ଗୀର ମେଡିକାଲ କଲେଜ ନିକଟରୁ ସେକ୍ସ ରାକେଟ୍ ଠାବ ହୋଇଛି। ଦୁଇ ଦେହଜୀବୀଙ୍କ ସହ ତିନି ଗ୍ରାହକଙ୍କୁ ଅଟକ ରଖିଛି ପୋଲିସ। ସୂଚନା ପାଇ ବଲାଙ୍ଗୀର ଟାଉନ ଥାନା ପୋଲିସ ଚଢ଼ାଉ କରିଥିଲା। ଦୀର୍ଘ ଦିନରୁ ଏଠି ରାକେଟ୍ ଚାଲିଥିବା ଲୋକେ ଅଭିଯୋଗ କରିଛନ୍ତି। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ମେଡିକାଲ କଲେଜ ନିକଟରୁ ସେକ୍ସ ରାକେଟ୍ ଠାବ ହୋଇଛି। ଦୁଇ ଦେହଜୀବୀଙ୍କ ସହ ତିନି ଗ୍ରାହକଙ୍କୁ ଅଟକ ରଖିଛି ପୋଲିସ। ସୂଚନା ପାଇ ବଲାଙ୍ଗୀର ଟାଉନ ଥାନା ପୋଲିସ ଚଢ଼ାଉ କରିଥିଲା। ଦୀର୍ଘ ଦିନରୁ ଏଠି ରାକେଟ୍ ଚାଲିଥିବା ଲୋକେ ଅଭିଯୋଗ କରିଛନ୍ତି ଏବଂ ଏହାପରେ ପୋଲିସ ଏଠାରେ ଚଢ଼ାଉ କରି ଦୁଇ ଦେହଜୀବୀଙ୍କ ସହିତ ତିନି ଗ୍ରାହକଙ୍କୁ ଅଟକ ରଖିଛି ଏବଂ ଏହି ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ମେଡିକାଲ କଲେଜ ନିକଟରୁ ଠାବ ହୋଇଛି ସେକ୍ସ ରାକେଟ୍। ଦୁଇ ଦେହଜୀବୀଙ୍କ ସହିତ ତିନି ଗ୍ରାହକଙ୍କୁ ଅଟକ ରଖିଛି ପୋଲିସ। ସୂଚନା ପାଇ ବଲାଙ୍ଗୀର ଟାଉନ ଥାନା ପୋଲିସ ଚଢ଼ାଉ କରିଥିଲା। ଦୀର୍ଘ ଦିନରୁ ଏଠାରେ ଏହି ରାକେଟ୍ ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ରଙ୍କ ପାଖକୁ ଯିବା। ଚିତ୍ତରଞ୍ଜନ, ବଲାଙ୍ଗୀର ମେଡିକାଲ କଲେଜ ନିକଟରୁ ସେକ୍ସ ରାକେଟ୍ ଠାବ ହୋଇଛି ଏବଂ ତିନି ଗ୍ରାହକଙ୍କୁ, ଦୁଇ ଜଣ ଦେହଜୀବୀଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି, ତଦନ୍ତ ଜାରି ରଖିଛି। କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ହଁ ସୁନିତା, ଯଦି ଦେଖିବା ବଲାଙ୍ଗୀରରେ ଯେଭଳି ଭାବରେ ଘଟଣା ଘଟିଛି, ଆଜି ଏକ ସେକ୍ସ ରେକର୍ଡ ଠାବ କରିଛି ଟାଉନ ପୋଲିସ। ବଲାଙ୍ଗୀରରୁ ଟିଟିଲାଗଡ଼ ରାସ୍ତାରେ ଯୋଉ ନୂତନ ଭାବରେ ତିଆରି ହେଇଛି ଭୀମଭୋଇ ମେଡିକାଲ କଲେଜ, ତାର ନିକଟରେ ଏଇଭଳି କାମ ଚାଲିଥିବା ପୋଲିସ ଅଭିଯୋଗ ପାଇଥିଲା ଏବଂ ଆଜି ପାଖାପାଖି ଦିନ 3ଟାରୁ ସେ ଯୋଉ ଜାଗାରେ ସେକ୍ସ ରାକେଟ ଚାଲିଥିଲା ସେଇ ଜାଗାରେ ଗୋଟେ ପ୍ରକାର ନଜର ରଖିଥିଲା ଏବଂ କିଛି ସମୟ ପୂର୍ବରୁ ଯେତେବେଳେ ଚଢ଼ାଉ କରିଥିଲା, ତିନି ଜଣ ଗ୍ରାହକ ସହିତ ଯୋଉ ରହିଛନ୍ତି ଦୁଇ ଜଣ ଦେହଜୀବୀଙ୍କୁ ବର୍ତ୍ତମାନ ସେଇ ଜାଗାରୁ ଅଟକ ରଖାଯାଇଛି, ଟାଉନ ଥାନାକୁ ଅଣାଯାଇଛି ଏବଂ ତଦନ୍ତ ଜାରି ରହିଛି ଏବଂ ଅନେକ ଆପତ୍ତିଜନକ ଜିନିଷ ମଧ୍ୟ ସେଇ ଜାଗାରୁ ଜବତ କରିଛି ଟାଉନ ପୋଲିସ। ଏଠାରେ ସୁନିତା ସୂଚନା ଦେବି, 2 ଦିନ ପୂର୍ବରୁ ପୁଇତଲା ଥାନାର ବୁରୋଭାଡ଼ି ଗାଁରେ ମଧ୍ୟ ଏଇଭଳି ଏକ ଘଟଣା ଘଟିଥିଲା ଏବଂ ଯାହା ଟାଉନ ଥାନାର ଅଧିକାରୀ ସୂଚନା ଦଉଥିଲେ ଯେ ବିଭିନ୍ନ ସମୟରେ ଏଭଳି ଭାବରେ ଲଗାତାର ଭାବରେ ଚଢ଼ାଉ ଜାରି ରହିବ। ଅନେକ ଜାଗାରୁ ଅଭିଯୋଗ ଆସିଛି ବଲାଙ୍ଗୀର ସହରରେ ଯେଭଳି ଏଭଳି କାମ ଚାଲିଛି, ସେଇଥିପାଇଁ ଟାଉନ ପୋଲିସ କିଭଳି ଭାବରେ ଚଢ଼ାଉ କରିବ ତାର ଗୋଟିଏ ପ୍ରକାର ଯୋଜନା ପ୍ରସ୍ତୁତ କରିଛି ଏବଂ ଆଗାମୀ ଦିନରେ ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବଲାଙ୍ଗୀର ମେଡିକାଲ କଲେଜ ନିକଟରୁ ସେକ୍ସ ରାକେଟ୍ ଠାବ ହୋଇଛି ଏବଂ ଏ ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା କୁଲଡିହା ସଂରକ୍ଷିତ ଅଭୟାରଣ୍ୟର ଏସିଏଫ୍ କାର୍ଯ୍ୟାଳୟରେ ଜଣେ ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ଆଚରଣ ଅଭିଯୋଗ। ଏ ସମ୍ପର୍କିତ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ କୁଲଡିହା ଏସିଏଫ୍ ଲକ୍ଷ୍ମଣ କୁମାର ପ୍ରଧାନ ଜଣେ ମହିଳା କର୍ମଚାରୀଙ୍କ ପ୍ରତି ଅଶ୍ଳୀଳ ଆଚରଣ କରୁଥିବା କୁହାଯାଉଛି। ଏହି ଭିଡିଓ ମୋବାଇଲ ଫୋନରୁ ମୋବାଇଲ ଫୋନକୁ ଘୁରି ବୁଲୁଛି। ହେଲେ ଅଭିଯୋଗକୁ ଏସିଏଫ୍ ଲକ୍ଷ୍ମଣ କୁମାର ପ୍ରଧାନ ଖଣ୍ଡନ କରିଛନ୍ତି। କହିଛନ୍ତି, ଏହି ଭିଡିଓର ତଦନ୍ତ ହେବା ଦରକାର।
ନା, ମୋର ଆପଣମାନେ ଯୋଉ ଭାଇରାଲ ବି ଦେଖିଛନ୍ତି, ମୋ ପାଖକୁ କିଛି ଭାଇରାଲ ଆସିଛି। ସେ ଭାଇରାଲ ଯେଉଁ ଫଟୋ ଆସୁଛି, ସେ ଫଟୋରେ ମୁଁ ସେଟା ନୁହେଁ। ସେ ଯାହା ଆସିଛି ଭିଡିଓ, ସେଥିରେ ମୁଁ ନୁହେଁ। ସେ ସେମିତି ମହିଳା କର୍ମଚାରୀ ମଧ୍ୟ ମୋ ଅଫିସରେ ଏବେ କେହି କାମ କରୁନାହାନ୍ତି। ଆଉ ଏଟା ଯେ ଯାହା କରିଛି ଆପଣମାନେ ଜାଣିଛନ୍ତି କି ଦୀର୍ଘ ଦିନ ଧରି ମୋ ବିରୁଦ୍ଧରେ ବହୁତ ଏଠି ଲୋକ ଷଡ଼ଯନ୍ତ୍ର କରିଛନ୍ତି। ମୋ ବିରୁଦ୍ଧରେ ବିଭିନ୍ନ ପ୍ରକାର ଷ୍ଟେପ ନିଆଯାଇଛି। ମୋତେ ହ୍ୟାରାସମେଣ୍ଟ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରାଯାଇଛି। ଆଜି ସକାଳେ କେହି ଉଦ୍ଦେଶ୍ୟମୂଳକ ଭାବରେ ମୋ ନାଁ ନେଇକି ବିଭିନ୍ନ ଭିଡିଓ ସେମାନେ ଭାଇରାଲ କରିଛନ୍ତି। ଏଇଟା ଉପରେ ସମ୍ପୂର୍ଣ୍ଣ ଭାବରେ ମୁଁ ଖଣ୍ଡନ କରୁଛି।
ସୁନ୍ଦରଗଡ଼ କୁଆଁରମୁଣ୍ଡା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଏ ଘଟଣାରେ ତିନି ଅଭିଯୁକ୍ତ ଗିରଫ। ଅଭିଯୋଗ ଅନୁଯାୟୀ କୁଆରମୁଣ୍ଡା ଫାଣ୍ଡି ଅଞ୍ଚଳରେ ଗତ ରାତିରେ ଦୁଇ ଜଣ ଯୁବତୀଙ୍କୁ ଅଭିଯୁକ୍ତମାନେ ପାଖ ଜଙ୍ଗଲକୁ ଉଠାଇ ନେଇଥିଲେ। ସେମାନଙ୍କ କବଳରୁ ଜଣେ ଯୁବତୀ କୌଶଳକ୍ରମେ ଖସି ଆସିଥିବା ବେଳେ ଅନ୍ୟ ଜଣେ ଯୁବତୀ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ରାତିସାରା ତାଙ୍କ ସହିତ ବଳପୂର୍ବକ ଦୁଷ୍କର୍ମ କରିଥିଲେ। ଏନେଇ କୁମାରମୁଣ୍ଡା ଫାଣ୍ଡିରେ ପରିବାର ଲୋକେ ଅଭିଯୋଗ କରିଥିଲେ। ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତକୁ ଜୋରଦାର କରିଛି।
ଥାନାରେ ଗୋଟେ ଗ୍ୟାଙ୍ଗ ରେପ୍ କେସ୍ ରିପୋର୍ଟ ହୋଇଛି, କେସ୍ ନମ୍ବର 134/19। ସେ ଭିତରେ ଗୋଟେ ଝିଅ ସାଙ୍ଗରେ କିଛି ଲୋକ ଦୁଷ୍କର୍ମ କଲେ। ଏବେ ପର୍ଯ୍ୟନ୍ତ ତିନିଟା ଲୋକ ସେ ଭିତରେ ସମ୍ପୃକ୍ତ ଥିଲେ। ଦୁଇଟା ଦୁଷ୍କର୍ମରେ ସମ୍ପୃକ୍ତ ଥିଲେ, ସେ ତିନିଟା ରିଟେନ୍ଡ ଅଛନ୍ତି, ତାଙ୍କ ଆରେଷ୍ଟ ହେଇଛି। ବର୍ତ୍ତମାନ କାର୍ଯ୍ୟବାହୀ ଚାଲୁ ଅଛି।
ବହୁଚର୍ଚ୍ଚିତ ଲହଣ୍ଡା ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡରେ ପ୍ରକାଶ ପାଇଲା ରାୟ। 6 ଜଣଙ୍କୁ ଆଜୀବନ, ଜଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ 2 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଘଟଣାରେ ସମ୍ପୃକ୍ତ ଜଣେ ନାବାଳକଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଛି। ସେହିପରି ସମ୍ପୃକ୍ତ ମହିଳା 3 ବର୍ଷ କାରାଦଣ୍ଡ ଭୋଗି ସାରିଥିବାରୁ ସେ ମଧ୍ୟ ଖଲାସ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଯୋଡ଼ା ଥାନା ଅନ୍ତର୍ଗତ ଲହଣ୍ଡା ମୁଣ୍ଡାସାହିରେ 2015 ଜୁଲାଇ 13ରେ ଗୁଣିଗାରୁଡ଼ି ସନ୍ଦେହରେ ଏହି ହତ୍ୟାକାଣ୍ଡ ଘଟିଥିଲା। ଚମ୍ପୁଆ ଅତିରିକ୍ତ ଦୌରା ଜଜ୍ ଦୋଳ ଗୋବିନ୍ଦ ବାରିକ ଏହି ମାମଲାର ବିଚାର କରି 24 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି 6 ଜଣ ଆସାମୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। ଜଣେ ମହିଳା ଆସାମୀଙ୍କୁ 3 ବର୍ଷ ଜେଲଦଣ୍ଡ ଓ 2 ଜଣଙ୍କୁ ସାକ୍ଷୀ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 2015 ଜୁଲାଇ 13ରେ ଲହଣ୍ଡା ଗାଁର ଗୁରା ମୁଣ୍ଡାଙ୍କ ପରିବାରର 6 ଜଣ ସଦସ୍ୟଙ୍କୁ ରାତିରେ ଶୋଇଥିବା ଅବସ୍ଥାରେ ଗୁଣିଗାରୁଡ଼ି ସନ୍ଦେହରେ ସେହି ଗାଁର କିଛି ଲୋକ ଘରେ ପଶି ହତ୍ୟା କରିଥିଲେ। ପରିବାରର 2 ନାବାଳକ ଖଟ ତଳେ ଲୁଚିଯିବାରୁ ବଞ୍ଚି ଯାଇଥିଲେ। ମାମଲାରେ ଯୋଡ଼ା ପୋଲିସ ଜଣେ ମହିଳା ଓ ଜଣେ ନାବାଳକଙ୍କ ସହିତ ମୋଟ 10 ଜଣଙ୍କୁ ଗିରଫ କରିଥିଲା। ଲଗାଣ ବର୍ଷାରେ ଉଜୁଡ଼ିଗଲା ଫସଲ। 3 ଦିନ ଧରି ବର୍ଷା ହେବାରୁ ପନିପରିବା ସହ ବିରି ଫସଲ ଉଜୁଡ଼ି ଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବିଭିନ୍ନ ପଞ୍ଚାୟତରେ ନଷ୍ଟ ହୋଇଛି ଫସଲ, ଯାହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଅନ୍ୟପଟେ 5 ଦିନ ହେଲା ବର୍ଷା ଛାଡ଼ି ଯାଇଥିଲେ ବି ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ କରାଯାଇନଥିବା ଅଭିଯୋଗ ହୋଇଛି। ଏହା ସହିତ ଜମିରୁ ପାଣି ନିଷ୍କାସନ ହୋଇପାରୁନାହିଁ। ସେପଟେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବେ ପଦକ୍ଷେପ ନେବ ବୋଲି କହିଛନ୍ତି ତହସିଲଦାର।
ପ୍ରାୟ 500 ଏକର ଖଣ୍ଡ ବିରି ଜମି ଧୋଇଯାଇଛି। ବନ୍ୟା 2 ଥର ଭିତରେ ଧୋଇଗଲା, ତାପରେ 3 ଥର ପକେଇଲେ ଫେର ଧୋଇଗଲା। ଆଉ ଧାନ ବି ବହୁତ ପାତଳା ଧାନ କ୍ଷୟକ୍ଷତି ହେଇଯାଇଛି। ଏଇ ଅସୁବିଧା ଯୋଗୁଁ ଆମକୁ ଯାହା ସାହାଯ୍ୟ ସରକାର ଦେବେ। ଆଉ
ଅସୁବିଧା 3 ଦିନ ବର୍ଷା ହେଲା, ଆମର ବିରି ବୁଣା ସରିଯାଇଥିଲା। 1272 ଏକର ରକବା ଜମି ସମସ୍ତ ବୁଣା ସରିଯାଇଥିଲା, କିନ୍ତୁ ତା ଦେହରେ 3 ଦିନ ବର୍ଷା ହେବା ଭିତରେ ଜମି ଉପରେ ଆଣ୍ଠିଏ ପାଣି ହେଇଗଲା। ବିରି ମାତ୍ର ଘୋଡ଼ିଆ ହେଇଛି, କେତେକ 2 ପତ୍ର ଗଛ ହେଇଛି, କେତେକ ବିରି ବୁଣା ହେଇକି ଖାଲି ହାଣ୍ଡି ଫାଟିଛି। ସେ ବିରି ସମୁଦାୟ ଧୋଇ ଚାଲିଗଲା। ତାପରେ ଆସି ବନ୍ୟା ପଶିଲା, ବନ୍ୟାର ଧାନ ବି ଗଲାଣି। ଆମେ କେମିତି ରହିମୁ?
ଜୁଆଣିଆରେ ବିସ୍ତୀର୍ଣ୍ଣ ଜଳମଗ୍ନ ହୋଇଯିବାରୁ ଏବେ ତାଙ୍କର ଯେଉଁ ପରିବା ଚାଷ ଏବଂ ବିରି ଫିରି ଯେଉଁ ଚାଷ କରିଥିଲେ ସେଗୁଡ଼ିକ ଜଳମଗ୍ନ ହୋଇଯାଇଛି, କ୍ଷତି ହୋଇଛି ବୋଲିକିରି ଖବର ଆସିଛି। ବର୍ତ୍ତମାନ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଆଉ ଆମର ଫିଲ୍ଡ ଅଫିସିଆଲ୍ସ ତହସିଲ ଅଫିସ ତରଫରୁ ସେମାନେ ତାକୁ ଅନୁଧ୍ୟାନ କରି ତଦନ୍ତ କରିବେ। ତଦନ୍ତ କଲା ପରେ ଯେଉଁ ରିପୋର୍ଟ ଆସିବ ସେ ରିପୋର୍ଟକୁ ସମ୍ମିଳିତ କରି ତାହାକୁ ଜିଲ୍ଲାପାଳ ମହୋଦୟଙ୍କୁ ରିପୋର୍ଟ ଦିଆଯିବ। ତାପରେ କ୍ଷତିପୂରଣର ବ୍ୟବସ୍ଥା କରାଯିବ।
ବନ୍ଦ ସ୍କୁଲରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। 4 ମାସ ହେଲା ସ୍କୁଲକୁ କୌଣସି ସରକାରୀ ଅନୁଦାନ ଆସୁନାହିଁ। ଗାଁ ଲୋକେ ଚାନ୍ଦା କରି ସ୍କୁଲ ଚଳାଉଛନ୍ତି। ଏଭଳି ଅଭିଯୋଗ ଆସିଛି ଅନୁଗୁଳ କଣିହାଁ ବ୍ଲକର ପରାବିଲା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ପନ୍ଥା ଆପଣାଇବାକୁ ଧମକ ଦେଇଛନ୍ତି ଗ୍ରାମବାସୀ।
4 ମାସ ହେଲା ସ୍କୁଲ ବନ୍ଦ ହେଲାଣି, ତଥାପି ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକ ଶିକ୍ଷୟିତ୍ରୀ ବି ପାଠ ପଢ଼ାଉଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ପରାବିଲା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଗାଁ ଲୋକ ନିଜ ହାତରେ ଏ ସ୍କୁଲ ନିର୍ମାଣ କରିଥିଲେ। ସ୍କୁଲରେ 10ରୁ କମ୍ ଛାତ୍ରଛାତ୍ରୀ ଥିଲେ ସ୍କୁଲ ବନ୍ଦ ହୋଇଯିବାର ନିୟମ ଅଛି। ଏଠାରେ କିନ୍ତୁ 78 ଜଣ ପିଲା ପାଠ ପଢ଼ନ୍ତି। ହେଲେ କେଉଁ ଆଧାରରେ ସ୍କୁଲ ବନ୍ଦ କରାଯାଇଛି ତାହା ଏବେ ପ୍ରଶ୍ନବାଚୀ। 4 ମାସ ହେଲା ସ୍କୁଲକୁ ସରକାରୀ ଅନୁଦାନ ବନ୍ଦ ହୋଇଯାଇଛି। ହେଲେ ଗାଁ ଲୋକେ ନିଜେ ଚାନ୍ଦା କରି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେଉଛନ୍ତି। ସେପଟେ ଶିକ୍ଷକ ଶିକ୍ଷୟିତ୍ରୀ ବଦଳି ହୋଇଥିଲେ ବି ବନ୍ଦ ସ୍କୁଲରେ ପାଠ ପଢ଼ାଉଛନ୍ତି।
ଗାଁ ଏ ସ୍କୁଲକୁ ତୋଳିଥିଲା, ଝାଟି ମାଟି ଅବସ୍ଥାରେ ପଡ଼ିଥିଲା ସମୟରେ ନିଜ ପାରିଶ୍ରମିକ ବଳରେ ସେମାନେ ଯେଉଁ ସ୍କୁଲଟିକି ତିଆରି କରି ଆଜି ଯେଉଁ ଅବସ୍ଥାକୁ ଗଲାଣି, ବର୍ତ୍ତମାନ ସରକାର ଯେଉଁ ଆଇନ ଆମକୁ ଧରେଇ ଦେଇଛନ୍ତି ସେ ଆଇନକୁ ଆମେ ଖୁବ୍ ବିରୋଧ କରୁଛୁ। ୟାର ଯଦି ପଦକ୍ଷେପ ଆମର ସବୁ ସମାଧାନ ଯଦି ନ କରାଯାଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ।
ସମସ୍ତେ କହୁଛନ୍ତି ଆମ ସ୍କୁଲ ମିଶି ଯାଇଛି ବୋଲି, ହେଲେ ଆମେ ସେଠିକି ଯିବା ପାଇଁ ଚାହୁଁନୁ, କାରଣ ଏଇ ସ୍କୁଲଟା ଆମଠୁ ପାଖ ଅଛି। ସେଠିକି ଗଲାବେଳେ ଏଇ ବଡ଼ NH highway ପଡ଼ୁଛି, ଯେଉଁଥିରେ ବହୁତ ଯାନବାହନ ଚଳାଚଳ କରୁଅଛି। ସେଥିଯୋଗୁଁ ଏଠି ବହୁତ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ସେଥିଯୋଗୁଁ ଆମର ଛୋଟ ଛୋଟ ଭାଇ ଭଉଣୀ ମାନେ ସେଠିକି ଯିବା ପାଇଁ ଡରୁଛନ୍ତି।
ସ୍କୁଲ ବନ୍ଦକୁ ବିରୋଧ କରି ବାରମ୍ବାର ଅଭିଯୋଗ କଲେ ବି କାହାର ନିଘା ନାହିଁ। ତେଣୁ ଆଗାମୀ ଦିନରେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ତୁରନ୍ତ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ପାଲଲହଡ଼ା ବିଧାୟକ ମୁକେଶ ପାଲ।
ଲୋକମାନଙ୍କର ଯଦି ମନୋବୃତ୍ତି ଦୁର୍ବଳ ହେଇଗଲା ଯେ ଆମ କଥା ସରକାର ଶୁଣୁନି, ତେଣୁକରି ଅଟୋମେଟିକ୍ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି ମୁଁ ବାଧ୍ୟ ହୋଇକି ଗାଁ ଲୋକଙ୍କ କଥା ଶୁଣିଲି ଯେ ଲୋକମାନେ ସରକାରଙ୍କୁ ଖରାପ ଭାବନ୍ତୁନି, ସରକାରଙ୍କର ଯେଉଁଟା ନୀତି ଆସିଛି ସେଇଟା ଠିକ୍ରେ ପରିଚାଳିତ ହେଉ। ତେଣୁକରି ମୁଁ ଅଫିସ୍ ଗଲିନି, ଚୁପ୍ ହେଇକି ରହିଲି। ସେମାନେ ଆମକୁ ଆଉ ଚାଉଳ ଚାରି ମୁଁ ଗଲିନି ବୋଲି ସାଇନ୍ କରିବା ପାଇଁ ମୋତେ ବି ଝୋଲା ଖୁଣ୍ଟିଆ ଟ୍ରାନ୍ସଫର୍ କରିଦେଇଛନ୍ତି। ଆମ ପ୍ରେସିଡେଣ୍ଟ ଭାଇନା ଚିଠି ଧରିଲେନି, ମୋତେ ଧରେଇ ଦେଲେନି, ବିଓଙ୍କ ପାଖକୁ ଚିଠି ପଠାଇଦେଲେ CRCCଙ୍କ ହାତରେ। ମୁଁ ତେଣୁକରି କାହିଁକି ତାକୁ ଗ୍ରହଣ କଲିନି ବୋଲି ମୋତେ ଦରମା ବନ୍ଦ ବି 4-5 ମାସ ହେଲାଣି, 5 ମାସ ହେଲାଣି ମୋ ଦରମା ବନ୍ଦ ହେଇଯାଇଛି।
ନିଶ୍ଚିତ ଭାବରେ ଇଏ ଗୋଟେ ଭୁଲ ନିଷ୍ପତ୍ତି ଅଛି ଏବଂ ସରକାର ଯାହା ଯୋଜନା କରିଛନ୍ତି, ସରକାର ନିୟମ ଅନୁସାରେ ଇଏ ପଡ଼ୁନାହିଁ। ଇଏ ମୋ ମତରେ ଏଠି କନସର୍ନ BO ଏବଂ DO ହିଁ ୟାର ଦୋଷୀ ଅଛନ୍ତି ଏବଂ ମୁଁ ଯାଇକି ମାନ୍ୟବର ମନ୍ତ୍ରୀଙ୍କ ଚେମ୍ବରରେ ଏବଂ ସଚିବଙ୍କ ଚେମ୍ବରରେ ଚିଠି ଦେଇଛି। ଖୁବ୍ କମ୍ ଦିନରେ ମଧ୍ୟ ୟାର ସଚିବ ମଧ୍ୟ କହିଥିଲେ ଖୁବ୍ କମ୍ ଦିନ ଭିତରେ ୟାକୁ ସର୍ଟ ଆଉଟ୍ କରିବା ପାଇଁ ଏବଂ ଚିଠି ମଧ୍ୟ ସେ କନସର୍ନ ଡିପାର୍ଟମେଣ୍ଟକୁ କରିଛନ୍ତି।
ନିୟମ ରହିଛି ରାଜ୍ୟ ସରକାରଙ୍କର 10ରୁ କମ୍ ଉପସ୍ଥାନ ଥିଲେ ଅନ୍ୟ ସ୍କୁଲରେ ମିଶାଯିବ, କିନ୍ତୁ କେଉଁ ଆଧାରରେ 78 ଜଣ ପିଲାଙ୍କୁ ଅନ୍ୟ ଏକ ସ୍କୁଲରେ ମିଶାଯାଉଛି ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏ ଦିଗରେ ଦାବି ପୂରଣ ନହେଲେ ରାଜରାସ୍ତାକୁ ଅବରୋଧ କରିବେ ଗ୍ରାମବାସୀ। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଓ ସ୍କୁଲ ଗଣଶିକ୍ଷା ବିଭାଗ କେବେ ଦିଗରେ ଦୃଢ଼ ପଦକ୍ଷେପ ଗ୍ରହଣ କରୁଛି। ଅନୁଗୁଳ ପରାବିଲରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାମ୍ନାକୁ ଆସିଛି PDS ଚାଉଳ ବଣ୍ଟନରେ ମହାଦୁର୍ନୀତି। ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ 35 କେଜି ଚାଉଳ ମିଳିବା କଥା, ହେଲେ ମନ ଇଚ୍ଛା 10ରୁ 15 କେଜି ଚାଉଳ ଦେଇ ଦୀର୍ଘ ବର୍ଷ ହେବ ବାକି ଚାଉଳ ଯୋଗାଣ ସହାୟକ ଏବଂ କିଛି ସରକାରୀ କର୍ମଚାରୀ ହଡ଼ପ କରୁଛନ୍ତି। ଏଭଳି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଗୁମା ପଞ୍ଚାୟତରୁ। ଦେଖନ୍ତୁ କଳିଙ୍ଗ ଟିଭିର ଏହି ରିପୋର୍ଟ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଗୁମା ପଞ୍ଚାୟତରେ ଅନ୍ତ୍ୟୋଦୟ ଯୋଜନାରେ 568 ଜଣ ହିତାଧିକାରୀଙ୍କୁ 35 କେଜି ଲେଖାଏଁ ଚାଉଳ ଦିଆଯିବା ନିୟମ ରହିଛି। ହେଲେ 2013ରୁ ଏମାନଙ୍କୁ PHH କାର୍ଡରେ ମାତ୍ର 10ରୁ 15 କେଜି ଚାଉଳ ଦିଆଯାଉଛି। ଦେଖନ୍ତୁ କିପରି ଚାଉଳ ବଣ୍ଟନ ନେଇ କୌଣସି ରେଜିଷ୍ଟର ନଥିବା ବେଳେ ଏକ ସାଧା ଖାତାରେ ମନ ଇଚ୍ଛା ଲେଖାଯାଉଛି। କାଣିଗାଲାଡୁ ମାଝୀ, ହାତୀମଣ୍ଡାଳୁ ମାଝୀ, ବାନ୍ଦଡୁ ମଳିକଙ୍କୁ 35 କେଜି ଚାଉଳ ବଦଳରେ ମନ ଇଚ୍ଛା ଚାଉଳ ବଣ୍ଟନ କରାଯାଇଛି। ଯୋଗାଣ ସହାୟକଙ୍କ ସମେତ କିଛି ଅଧିକାରୀଙ୍କ ମିଳିତ ଭାବେ ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି।
ଅନ୍ତ୍ୟୋଦୟ କାର୍ଡ଼ ହେଇକିରି 4 ବର୍ଷ ହେଲା। 4 ବର୍ଷର ଚାଉଳ 20 କିଲୋ ଲେଖା କାଟି କାଟି 15 କିଲୋ ଦଉଥିଲା। ସେ ବାଘ ଚାଉଳ ଯେତେ କଟିଛି ସେଟା ମିଳିବ କି ନାହିଁ ବୋଲି କହିଲାରୁ ହମକା ଧମକା କଲେ ଆଉ ନୂଆ କାର୍ଡ଼ ଧରେଇ ଦେଲେ।
ଆମେ ଚାହୁଁଛୁ କି ସେଇଟା ଆମେ 2000 ଯେଉଁ 4-5 ବର୍ଷ ହେଲା ସେ ପଞ୍ଚାୟତ ହିଁ ପଞ୍ଚାୟତ ଭିତରେ ଯିଏ ଯୋଗାଣ ସରକାର ଯିଏ ଯୋଗାଉଛନ୍ତି ତାଙ୍କ ଭିତରେ ନିହାତି ଅଛି ଆଉ ସେ ହିଁ ହଡ଼ପ କରୁଛନ୍ତି। ଦାବି ଆମର କି ଏହା ଆମେ ଯେଉଁ 4-5 ବର୍ଷ ହେଲୁ ଆମେ ପାଇନୁ, ତା କେମିତି ପାଇବୁ।
ଚାଉଳ ମଧ୍ୟ ବିକି ଖାଉଛନ୍ତି, ତାପରେ କାର୍ଡ଼ ମଧ୍ୟ ଦେଉନାହାନ୍ତି, ତାପରେ କିରାସିନ ମଧ୍ୟ ଦେଉନାହାନ୍ତି, ତାପରେ ସେ ସରପଞ୍ଚ ମଧ୍ୟ ଠିକ୍ ନୁହଁ, ତାପରେ ଯେତିକି ପିଅନ ଅଛନ୍ତି ଏଠି ସେ ଦେବା ଲୋକ ମଧ୍ୟ ଠିକ୍ ନାହାନ୍ତି।
ଅନ୍ୟପଟେ ସରକାରୀ ନିୟମକୁ ବେଖାତିର କରି ଚାଉଳ ବଣ୍ଟନରେ POS machine ବ୍ୟବହାର କରାଯାଉନାହିଁ। ତେଣୁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ତଦନ୍ତ ଆଧାରରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ତୁମୁଡ଼ିବନ୍ଧ ବିଡିଓ।
ଏଇଟା ଚାଉଳ 5-6 ବର୍ଷ ହେଲା ସାର୍ ଏମିତି ଗୁମା ଜିପିରେ ଏମିତି ହଡ଼ପ ଚାଲିଛି ସାର୍। ଏବେ ଜାଣିପାରିଲୁ ଯେ ସମସ୍ତଙ୍କ ଠାରେ ଅନ୍ତ୍ୟୋଦୟ ଅଛି, ସେମାନଙ୍କୁ କିନ୍ତୁ ମୁଣ୍ଡ ପ୍ରତି 5 କିଲୋ ଲେଖା ଦିଆହେଉଛି। ସେମାନଙ୍କୁ ଯେମିତି ଚାଉଳ ଠିକ୍ ଭାବରେ ପାଇପାରନ୍ତି ତେବେ ଆମେ ଚାଉଳ ନେବୁ ସାର୍, ନହେଲେ ନେବାର ନାହିଁ ଆମେ।
5 ବର୍ଷ ହେଲାଣି ଆଜ୍ଞା ଆମ ଗୁମା ଗ୍ରାମ ପଞ୍ଚାୟତରେ 5 କେଜି ଚାଉଳ ଲେଖା ଦିଆହେଉଛି, 35 କେଜି ଲେଖା ଇସ୍ୟୁ ହେଇଛି ଆମର। ଆଜି ପର୍ଯ୍ୟନ୍ତ କେଉଁମାନେ ବି ଆକ୍ସନ୍ ନେଇପାରୁନାହାନ୍ତି। ଆମେ ବିଡ଼ିଓଙ୍କ ପାଖରେ ବି ଜଣାଇଲୁ ଏ ଜିନିଷଟାକୁ, କିଏ ଆକ୍ସନ୍ ନେଇପାରୁନାହାନ୍ତି। ତାପରେ ଗୁମାର ଯିଏ ଚାଉଳ ଦେଉଛନ୍ତି ତାଙ୍କେ ମନୋରଞ୍ଜନ ବଡ଼ନାୟକ, ତାଙ୍କେ ବି ଏ ସବୁ 35 କେଜି ଚାଉଳରୁ 5 କେଜି ଲେଖା ଚାଉଳ ଦେଇକି ସବୁ ବାକି ଚାଉଳ ସବୁ ହଡ଼ପ କରୁଛନ୍ତି।
ଆମେ ଏ ସମ୍ପର୍କରେ କୌଣସି ଲିଖିତ ଅଭିଯୋଗ ଆଜି ପର୍ଯ୍ୟନ୍ତ ପାଇନାହୁଁ। ମୁଁ ଏବେ ଏ ବିଷୟରେ ଜାଣିବାକୁ ପାଉଛି ଆପଣଙ୍କ ଠାରୁ। ଇନକ୍ୱାରି ରିପୋର୍ଟ ଆମେ ଜିଲ୍ଲାପାଳ ଏବଂ ସିଏସ୍ଓଙ୍କୁ ସବମିଟ୍ କରିବୁ ତାଙ୍କର ଆକ୍ସନ୍ ପାଇଁ।
ଯଥାଶୀଘ୍ର ହିତାଧିକାରୀଙ୍କୁ ସେମାନଙ୍କ ହକ୍ର ଚାଉଳ ଯୋଗାଇବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କନ୍ଧମାଳ ଜିଲ୍ଲା ଗୁମାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜଗତସିଂହପୁର ସଦର ବ୍ଲକରୁ ନାଉଗାଁ ବ୍ଲକକୁ ସଂଯୋଗ କରୁଥିବା ଆଳିପିଙ୍ଗଳରୁ ଦେବୀଦୋଳ ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ। ଗାଡ଼ି ମୋଟର କଥା ଛାଡ଼ନ୍ତୁ, ଏ ରାସ୍ତାରେ ପାଦରେ ଚାଲି ଚାଲି ଯିବା ବି କଷ୍ଟସାଧ୍ୟ। ଫଳରେ 10ଟି ପଞ୍ଚାୟତର ଲୋକେ ପ୍ରତିଦିନ ଯାଆସରେ ବହୁ ଅସୁବିଧା ଭୋଗୁଛନ୍ତି।
ଦେଖନ୍ତୁ ରାସ୍ତା ଖାଲ ଖମାରେ ଭର୍ତ୍ତି, କାଦୁଅ ଓ ବର୍ଷା ପାଣି ଭରି ରହିଛି ରାସ୍ତାରେ। 2009 ମସିହାରେ ନିର୍ମାଣ ହୋଇଥିଲା ଜଗତସିଂହପୁର ସଦର ବ୍ଲକରୁ ନାଉଗାଁ ବ୍ଲକକୁ ସଂଯୋଗ କରୁଥିବା ଆଳିପିଙ୍ଗଳରୁ ଦେବୀଦୋଳ ରାସ୍ତା। ମରାମତି ଅଭାବରୁ ରାସ୍ତାର ଅବସ୍ଥା ଶୋଚନୀୟ। ଏ ରାସ୍ତା ଉପରେ 10ଟି ପଞ୍ଚାୟତର ଲୋକେ ପ୍ରତିଦିନ ହଇରାଣ ହୋଇ ଯାଆସ କରୁଛନ୍ତି। ବାରମ୍ବାର ଦାବି ପରେ ମଧ୍ୟ ରାସ୍ତା କାମ ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ଏ ରାସ୍ତାରେ ଭାରି ଯାନ ଯିବା ଆସିବା ଦ୍ୱାରା ଏ ରାସ୍ତା ସମ୍ପୂର୍ଣ୍ଣ ବର୍ତ୍ତମାନ ଧ୍ୱଂସ ହୋଇଯାଇଛି। ଏ ରାସ୍ତାରେ ଆମେ ମେଡ଼ିକାଲ ଟିକେ ଯାଇପାରୁନୁ, ପେସେଣ୍ଟ 108 ଆସିପାରୁନି, ଥାନାବାଲା ଡକାୟତ ଚୋରି ଡକାୟତ ହେଲେ ବି ଆସିପାରୁନାହାନ୍ତି।
ଗାଡ଼ି ଯାଇପାରୁନି, ଆମ୍ବୁଲାନ୍ସ ଯାଇପାରୁନି, ଘର ପୋଡ଼ିଗଲେ ବି ଗାଡ଼ି ଆସିପାରୁନାହିଁ।
କାହାକୁ ଅଭିଯୋଗ କରୁଛ?
ଅଭିଯୋଗ ଆମେ RD ଅଫିସରେ କହିଛୁ, କଲେକ୍ଟରଙ୍କୁ କହିଛୁ, ତହସିଲଦାରକୁ 50 ଥର କହିକିରି ଆଇଲୁ, ଘେରାଉ ବି 5 ଥର କଲୁ, ଏପର୍ଯ୍ୟନ୍ତ କିଛି କାମ ହୋଇପାରୁନି।
ଭାରି ଯାନ ସବୁ ଯାଇକିରି ରାସ୍ତା ଏମିତି ହେଇଛି। ରାସ୍ତା ଥିଲା ଭଲ, ଭାରି ଯାନ ଗୁରା ଯାଇକି ରାସ୍ତା ଏମିତି ହେଇଛି। ଆଉ ଆମର ଦାବି ରାସ୍ତା ଭଲ ହେବା ଦରକାର, ରାସ୍ତା ଭଲ ହେବା ଦରକାର।
ରାସ୍ତାର ମରାମତି ନହେବା ଏବଂ ଭାରିଯାନ ଚଳାଚଳ କରିବା ଫଳରେ ବେଳକୁ ବେଳ ରାସ୍ତାର ଅବସ୍ଥା ଅଧିକ ଖରାପ ହେବାରେ ଲାଗିଛି। ଶୀଘ୍ର ଏ ସମସ୍ୟାର ସମାଧାନ ନହେଲେ ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କେମିତି ଅସୁବିଧା ହେଉଛି, ଲୋକ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛନ୍ତି। ପ୍ରତ୍ୟେକ ଦିନ ପ୍ରାୟ ରାସ୍ତାରେ ଆକ୍ସିଡେଣ୍ଟ ହେଉଛି। ଏମିତିକି ଗୋଟେ ଡେଲିଭରି ପେସେଣ୍ଟ ବି ସୁରକ୍ଷିତରେ ମେଡ଼ିକାଲ ହସ୍ପିଟାଲରେ ପହଞ୍ଚି ପାରୁନି।
ସାର୍, ଯିବା ଆସିବା କରି ହେଉନି ବୋଲି ସେଥିପାଇଁ ଆନ୍ଦୋଳନ କରାଯାଇଛି। ଆମର ପେସେଣ୍ଟ ଯାଇପାରୁନି, ଆମ୍ବୁଲାନ୍ସ ରାସ୍ତା କାଲି ଫେରିକି ଯାଇଥିଲା, ଯାଇକି ରୋଗୀ ଯାଇପାରୁନାହାନ୍ତି। ଆଳିପିଙ୍ଗଳରୁ ଦେବୀଦୋଳ ଯାଏ ରାସ୍ତା କୌଣସି ରାସ୍ତା ସଠିକ୍ ନାହିଁ। ଖାଲା ଟିପରେ ଆମର ଆମ୍ବୁଲାନ୍ସ ଡକେଇଲା ବେଳକୁ ଆସିକି ରୋଗୀ ଯାଇପାରୁନାହାନ୍ତି। ଏଥିପାଇଁ ଆମେ ରାସ୍ତା ରୋକ କରିଛୁ।
ଆଉ ତାପରେ ଯେହେତୁ ଏଠି ଯେତିକି ଆମର ଟ୍ରାଫିକ୍, ତାଠୁ ଭଲ୍ୟୁମ୍ ଅଫ୍ ଟ୍ରାଫିକ୍ଟା ବହୁତ ବଢ଼ିଯାଇଛି, ସେଇଟା ଆକ୍ଚୁଆଲି ସେଇଟା ବି ଗୋଟେ ପ୍ରୋବ୍ଲେମ୍ ହେଉଛି ରୋଡ଼ର କଣ୍ଡିସନର ଖରାପ ହେବା ପାଇଁ। ସେଇଟାକୁ କେମିତି ଜିଲ୍ଲା ପ୍ରଶାସନ ଆମେ ଚିଠି ଲେଖିଛୁ ଆଗରୁ, ଆଉ ଏବେ ବି ଚିଠି ଆଉଥରେ ଲେଖିବୁ, କେମିତି ସେଇଟାକୁ ଯଦି ବନ୍ଦ କରା ନଯାଏ ତାହେଲେ ଯେତେ ବି ରିପେୟାରିଂ କଲେ ସେ ରାସ୍ତା ଆହୁରି ଖରାପ ହେଇଯିବ।
ସମସ୍ୟାକୁ ନେଇ ଆମେ ମଧ୍ୟ ପ୍ରଶାସନ ପାଖରେ ରଖିଥିଲୁ ଏବଂ ପ୍ରଶାସନ ଯାହା କହୁଛି ଯେ ତୁରନ୍ତ ଏହାକୁ ମରାମତି କରାଯିବ ବୋଲି ଯାହା ପ୍ରତିଶ୍ରୁତି ଦେଇଛି। ତେଣୁ କେତେ ଦିନ ଭିତରେ ଏହା ମରାମତି କରାଯିବ ଏବଂ ଲୋକମାନଙ୍କର ଏହି ମୌଳିକ ସମସ୍ୟା ଯେଉଁ ରହିଛି ରାସ୍ତା ଗମନାଗମନ ସୁବିଧା ତାହା କେବେ ସମାଧାନ ହେବ ତାହା ଦେଖିବା ବାକି ରହିଲା। ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।
ବର୍ଷା ହେଲେ ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ଗାଁକୁ ସ୍ଥାୟୀ ରାସ୍ତାଟିଏ ନଥିବାରୁ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି। ଯାଜପୁର ଶ୍ୟାମଦାସପୁର ପଞ୍ଚାୟତ 1 ନମ୍ବର ୱାର୍ଡ ବାସିନ୍ଦାଙ୍କ ଏହି ସମସ୍ୟା ବର୍ଷ ବର୍ଷରୁ ଲାଗି ରହିଛି। ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ରାସ୍ତା ନଥିବାରୁ ପାଣିରେ ପଶି ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ସମସ୍ୟା ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ମିଳୁଛି କେବଳ ପ୍ରତିଶ୍ରୁତି।
ବର୍ଷା ହେଲେ ଜଳବନ୍ଦୀ ଜୀବନ କାଟିଥାନ୍ତି ଯାଜପୁର ଶ୍ୟାମଦାସପୁର ପଞ୍ଚାୟତର 1 ନମ୍ବର ୱାର୍ଡ ବାସିନ୍ଦା। ଗୋଟିଏ ପଟେ ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନାହିଁ, ଅନ୍ୟପଟେ ଗାଁକୁ ଭଲ ରାସ୍ତା ନାହିଁ। ଫଳରେ ବହୁ ହଇରାଣ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତା ନଥିବାରୁ ଲୋକେ ପାଣିରେ ପଶି ଯିବା ଆସିବା କରୁଛନ୍ତି। ଛାତ୍ରଛାତ୍ରୀ ସ୍କୁଲ ଯିବାକୁ ହଇରାଣ ହେଉଛନ୍ତି। କୌଣସି ବ୍ୟକ୍ତି ରୋଗରେ ପଡ଼ିଲେ ଗାଁ ଲୋକେ ଭାର କରି ନେଇଥାନ୍ତି।
ପାଣି ପାଇଁକା ଆମେ ପଦାକୁ ଟିକେ ଯାଇପାରୁନୁ, ଛୁଆ ପିଲା ବହୁତ ହଇରାଣ ହେଉଛନ୍ତି, ସ୍କୁଲକୁ ଭଲ ମନ୍ଦରେ ଯାଇପାରୁନାହାନ୍ତି। ସରପଞ୍ଚକୁ ବି ଜଣେଇଲୁ, ଏମଏଲଏକୁ ବି ଜଣେଇଲୁ, ଯୋଉଠିକି ଆମର ଯିବା କଥା ଆମେ ଗଲୁ, ସିଏ କିଛି ଶୁଣିଲେନି।
ଆମେ ଚାହୁଁଛୁ ଏ ରାସ୍ତାଟି କେମିତି ହଉ, ପାଣିଟା କେମିତି ନିଷ୍କାସନ ହଉ। ପାଣି ଏଠି ଯେଉଁ ପାଣି ବର୍ତ୍ତମାନ ରହିଲା, ବର୍ତ୍ତମାନ 2 ମାସ ପର୍ଯ୍ୟନ୍ତ ଶୁଖିବାର ନାହିଁ। ପାଣି ଡ୍ରେନ୍ ହେବାର କୌଣସି ବାଟ ନାହିଁ। ଛୁଆ ପିଲା ପାଖରୁ ସମସ୍ତେ ହଇରାଣ, ଡେଙ୍ଗୁ ଜ୍ୱର ହେବାର ଆଶଙ୍କା। ଏଠି ମଶା ଯେ ରହି ହେଉନି। ଏଠି ଏଇ ରାସ୍ତା ଉପରେ 10ଟା ପରିବାର ନିର୍ଭର କରି ଚଳନ୍ତି, ଯାହାକି 70-80 ଜଣ ଲୋକ ଏଇ ଗାଁଟା ପୁରା ନିର୍ଭର କରନ୍ତି।
ଗାଁରେ।
ଏଭଳି ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଲୋକ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କଠାରୁ ମିଳୁଛି କେବଳ ପ୍ରତିଶ୍ରୁତି, ହେଲେ ସମସ୍ୟାର ସମାଧାନ ହୋଇପାରୁନି। ବେଆଇନ ଜବରଦଖଲ ଏବଂ ନିର୍ମାଣ ଯୋଗୁଁ ବର୍ଷା ଜଳ ନିଷ୍କାସନରେ ସମସ୍ୟା ଦେଖାଦେଇଛି। ଖୁବ୍ ଶୀଘ୍ର ଏ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ କହିଛନ୍ତି ଯାଜପୁର ବ୍ଲକ ଅଧ୍ୟକ୍ଷ।
ହଇରାଣ ହେଉଛୁ, ଛୁଆ ପିଲା ନେଇକିନି ସ୍କୁଲ ଛୁଆ ଯାଇପାରୁନାହାନ୍ତି, ଟ୍ୟୁସନ ଯାଇପାରୁନାହାନ୍ତି, କାନ୍ଧରେ ବସେଇକି ନେଇକି ଛାଡ଼ୁଛନ୍ତି। ଦେହ ପା ଖରାପ ହେଲା ବେଳକୁ ସେମିତି ଧରି ଧରିକି ନେଇକି ସେ ପାଣିରେ ପଶିକି ଯାଉଛୁ।
ମୁଁ ଆଜି ସରପଞ୍ଚ ସହିତ, ମହୋଦୟ ସହିତ ଏବଂ ଆମର ଯେଉଁ ପିଲାମାନେ କର୍ମୀ ଭାଇମାନେ ଅଛନ୍ତି ତାଙ୍କର ଯୋଗାଯୋଗ କରି କେମିତି ଶୀଘ୍ର ଏହାର ବ୍ୟବସ୍ଥା କରାଯାଇପାରିବ, ପ୍ରଶାସନିକ ଅଧିକାରୀମାନଙ୍କୁ ଦେଖି ତାର ଶୀଘ୍ର କେମିତି ସୁବ୍ୟବସ୍ଥା ହେବ ସେଥିପାଇଁ ଦୃଷ୍ଟି ଦେବୁ।
ବର୍ଷା ଜଳ ନିଷ୍କାସନ ସହ ରାସ୍ତା ନିର୍ମାଣ ହେଲେ ସ୍ଥାନୀୟ ଲୋକଙ୍କ ଦୁଃଖ ଦୂର ହୋଇପାରନ୍ତା। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଜୀବନ ଜୀବିକା ନିର୍ବାହ ପାଇଁ ସରକାରଙ୍କ ପକ୍ଷରୁ ଟସର ଚାଷ ପାଇଁ ଉଦ୍ୟମ ଜାରି ରହିଛି। ଶିମିଳିପାଳ ପାଦଦେଶରେ ଅବସ୍ଥିତ ଠାକୁରମୁଣ୍ଡା ବ୍ଲକର ବରିଙ୍ଗ ଗାଁରେ ପ୍ରାୟ 700 ଚାଷୀ ଟସର ଚାଷ ଉପରେ ନିର୍ଭର କରୁଛନ୍ତି। ଟସର ଚାଷ କରି ସ୍ଥାନୀୟ ଲୋକେ ସ୍ୱଳ୍ପ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରୁଛନ୍ତି।
ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକର ବିଭିନ୍ନ ଅଞ୍ଚଳରେ ଆଦିବାସୀଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରଖିବାକୁ 40 ବର୍ଷ ଧରି ଉଦ୍ୟମ କରୁଛନ୍ତି ସରକାର। 1979 ମସିହାରେ ଠାକୁରମୁଣ୍ଡା ବ୍ଲକ କେଦୁଜିଆଣୀଠାରେ ସମବାୟ ସମିତି ପ୍ରତିଷ୍ଠା କରାଯାଇଥିଲା। ସେବେଠାରୁ ଏହି ସମବାୟ ସମିତି ଜରିଆରେ ପ୍ରାୟ 700 ଚାଷୀ ନିର୍ଭର କରିଆସୁଛନ୍ତି। ଏଥିରୁ 10 ଗୁଣ ଚାଷ ଲାଭ ହେଉଥିବା ଚାଷୀ କହିଛନ୍ତି।
ଆମେ ଏଇ ଚାଷ ବହୁତ ଦିନରୁ କରୁଛୁ, 15-20 ବର୍ଷ ଆଗରୁ, ଏବେ ବି କରୁଛୁ। ବର୍ଷରେ ଦୁଇଥର ଚାଷ ହୁଏ, କିନ୍ତୁ ଆମେ ଏଇ ପ୍ରଥମ ଥରଟା ଛାଡ଼ିକି ସେକେଣ୍ଡ ଥରଟା ଆମେ କରୁଛୁ। ଧରନ୍ତୁ 4000 ଟଙ୍କାରେ ଅଣ୍ଡା ଆଣିଲେ ଆମେ ମିନିମମ୍ 40,000 ଟଙ୍କା ଏଇଠୁ ଲାଭ ମିଳିବ। ସୁବିଧା କହିଲେ ବହୁତ କିଛି ଆମର ଏଇ ଧରନ୍ତୁ ଗଛ ମୂଳକରେ ସାର, ଖତ ଆଉ ସେଇ କଇଁଚି, କୋଦାଳ ସବୁ ସରକାରଠୁ ମିଳିଲେ ଆଉ ଟିକେ ଲୋକମାନେ ଭଲ ହୁଅନ୍ତେ, ସରକାରୀ ସାହାଯ୍ୟ କିଛି ମିଳିଲେ। ଆଉ
ଆଣି ସୋସାଇଟିରୁ ଅଣ୍ଡା ଆଣି ଆମେ ଛୋଟ ଗଛରେ ଫାଷ୍ଟ ଛୁଆ ଛାଡ଼ୁ, ସେକେଣ୍ଡ ଥର ବଡ଼ ଗଛରେ ଦିଆହୁଏ। ଦିଆ ହେଇସାରିଲା ପରେ ସେ ଗଛର ପତ୍ର ଖାଇସାରିଲା ପରେ ଅନ୍ୟ ଗଛକୁ ଦିଆହୁଏ ଏବଂ ସେଠାରେ ଟସର ବାନ୍ଧିଥାନ୍ତି। ବାନ୍ଧିଲା ପରେ ସେ ଗଛକୁ କାଟି ଟସର ଆମେ ସୋସାଇଟି ଅଫିସକି ନେଇଥାଉ ଏବଂ 2 ମାସ ପରେ ଟସର ଗୁଡ଼ାକୁ କାଟି ସୋସାଇଟି ଅଫିସରେ ଦିଆହୁଏ। ସେଠୁ ଆମେ ଲାଭଜନକ ପଇସା ପାଇଥାଉ।
ଥରେ ଟସର ଚାଷ କଲେ 2 ମାସ ସମୟ ଲାଗିଥାଏ। ପ୍ରଥମେ ସମବାୟ ସମିତିରୁ ଟସର ଅଣ୍ଡା ଆଣି ଛୋଟ ଗଛରେ ଛାଡ଼ିଥାନ୍ତି। କିଛିଦିନ ପରେ ବଡ଼ ଗଛରେ ଛାଡ଼ିବା ପରେ ସେଠାରେ ଟସର ଦେଇଥାନ୍ତି। ପରେ ସମବାୟ ସମିତିରେ ବିକ୍ରି କରିଥାନ୍ତି ଚାଷୀ। ସମବାୟ ସମିତିରୁ ଚାଷୀ 100 ଗ୍ରାମ ଟସର ପୋକକୁ 600 ଟଙ୍କାରେ କିଣି ଚାଷ କରିଥାନ୍ତି। ପରେ ତାକୁ 30ରୁ 40 ହଜାର ଟଙ୍କାରେ ବିକ୍ରି କରିଥାନ୍ତି।
ଚାଷୀମାନେ ଚାଷ କରିକି ଆମ ସୋସାଇଟିକୁ ଆଣିକି ବିକ୍ରି କରନ୍ତି। ବିକ୍ରି କରିସାରିଲା ପରେ ସରକାରର ନିୟମ ଅନୁସାରେ ଆମେ ତାଙ୍କୁ କଷା ବିକ୍ରି କରୁ। ଆମର ମେସିନ୍ ଗୁଡ଼ାକ ଥିଲା, ସେଗୁଡ଼ାକ ବି ଏବେ ମେସିନ୍ କାମ ଚାଲୁଥିଲା, ପୁଣି ସେଟା ଇଏ ବନ୍ଦ ହେବା ଯୋଗୁରୁ ଏଇନା ଆଉ ସୂତା କଟା ହେଇପାରୁନାହିଁ। 20-30 ଜଣ ଝିଅ ପିଲା ସୂତା କାଟୁଥିଲେ। ସରକାରଙ୍କୁ କହିଲେ ଆଉ ଥରେ ସେ କାମ ଆଉ ଥରେ ଆରମ୍ଭ କରନ୍ତେ, ମେସିନ୍ ଫେସିନ୍ ଗୁଡ଼ାକ ପୁଣି ଇଏ କରନ୍ତେ, ତାହେଲେ କିଛି ଲୋକ ଉନ୍ନତି ହୁଅନ୍ତେ ଆଉ ବହୁତ ମାନେ ସୂତା କଟା ହୁଅନ୍ତା, ବହୁତ ଲୋକ ଉନ୍ନତି ହେଇଥାନ୍ତେ। ଆଉ
କେଦୁଜିଆଣୀଠାରେ ଆଗରୁ ମେସିନ୍ ସାହାଯ୍ୟରେ ଟସରରୁ ସୂତା ବାହାର କରିବା ସହ ତାଲିମ ଦିଆଯାଉଥିଲା। ପ୍ରାୟ 20 ବର୍ଷ ହେବ ଏହି ମେସିନ୍ଗୁଡ଼ିକ ଖରାପ ହୋଇ ପଡ଼ି ରହିଛି। ମେସିନ୍ଗୁଡ଼ିକୁ ପୁନର୍ବାର ଚାଲୁ କରିବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହେଉଛି, ଗାଁ ଲାଇଫ୍ କ୍ୱିଟ୍ ରଖୁଛୁ। ନମସ୍କାର।